ହିମାଚଳରେ_ବର୍ଷାର_ତାଣ୍ଡବ। ବାଦଲଫଟା ବର୍ଷାରୁ ବେହାଲ ସ୍ଥିତି ହୋଇଛି। ଭୂସ୍ଖଳନ, କୋଠା ଭୁଶୁଡ଼ିବା ସହ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ମୌସୁମୀ ପ୍ରକୋପ ସହିତ ଲଢେଇ କରୁଛନ୍ତି ହିମାଚଳ ପ୍ରଦେଶବାସୀ। କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି, ଯାହାଫଳରେ ରାସ୍ତା ଅବରୋଧ, ଭୂସ୍ଖଳନ, କୋଠା ଭୁଶୁଡ଼ି ପଡ଼ିବା ଖବର ସାମ୍ନାକୁ ଆସିଛି। ଗତ 20 ତାରିଖରୁ ମୌସୁମୀ ବର୍ଷାରୁ ଏବେ ଯାଏଁ 23 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିମଲା ଓ ମଣ୍ଡି। ମଣ୍ଡିରେ 129 ଏବଂ ସିରମୌରରେ 92 ସମେତ 259 ଜଣଙ୍କର ରାସ୍ତା ଅବରୋଧ ହୋଇଛି। 614 ଟ୍ରାନ୍ସଫର୍ମର ଏବଂ 130 ଜଳ ଯୋଗାଣ ଯୋଜନା ବାଧାପ୍ରାପ୍ତ ହୋଇଛି। ସିମଲାରେ ଏକ 5 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ମଣ୍ଡିରେ ବାଦଲଫଟା ବର୍ଷାରେ ଜଣେ ନଦୀରେ ଭାସି ଯାଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ଜୁନ୍ ମାସରେ 135 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାଧାରଣତଃ 101 ମିଲିମିଟର ବର୍ଷାଠାରୁ 34% ଅଧିକ ରେକର୍ଡ କରାଯାଇଛି। ବିଶେଷ କରି ପାହାଡ଼ିଆ ଏବଂ ମାଟି ଧସୁଥିବା ଅଞ୍ଚଳରେ ପର୍ଯ୍ୟଟକ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଚମ୍ବା, କୁଲ୍ଲୁ, ସିମଲା, କାଙ୍ଗଡ଼ା, ଉନା, ହମୀରପୁର, ବିଲାସପୁର, ମଣ୍ଡି, ସୋଲନ ଏବଂ ସିରମୌର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ସିମଲା, ସିରମୌର, ମଣ୍ଡି ଏବଂ କାଙ୍ଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।